ଥରିଲା ମିଆଁମାର। 7.7 ଓ 6.4 ତୀବ୍ରତାର ଭୂମିକମ୍ପ ପରେ ପୁଣି ସାଗାଇଙ୍ଗ ଫଲ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମିଆଁମାରର ପ୍ରାୟ 1200 କିଲୋମିଟର ପ୍ରମୁଖ ଭୂକମ୍ପ ପ୍ରବଣ ଜୋନ୍ ସାଗାଇଙ୍ଗ ଫଲ୍ଟରେ ରହିଛି। ଇଣ୍ଡିଆନ୍ ପ୍ଲେଟ୍ ଓ ସୁଣ୍ଡା ପ୍ଲେଟ୍ ମଧ୍ୟରେ ଥିବା ଏହି ଭୂକମ୍ପ ପ୍ରବଣ ଜୋନ୍ରେ ପୂର୍ବରୁ ମଧ୍ୟ ବଡ଼ ଧରଣର ଭୂମିକମ୍ପ ହୋଇସାରିଛି। 1930ରୁ 1956 ମସିହା ମଧ୍ୟରେ 7 ତୀବ୍ରତାର ଛଅଟିରୁ ବଡ଼ ଧରଣର ଭୂମିକମ୍ପ ମିଆଁମାରରେ ଅନୁଭୂତ ହୋଇସାରିଛି। ବିଶ୍ୱ ସକ୍ରିୟ ଭୂକମ୍ପ ଜୋନ୍ ମାନଚିତ୍ରରେ ସାଗାଇଙ୍ଗ ଫଲ୍ଟରେ ମଧ୍ୟମରୁ ଅଧିକ ତୀବ୍ରତାର ଭୂକମ୍ପ ହେବାର ଆଶଙ୍କା ସବୁବେଳେ ରହିଛି। ରେଡ୍ ଜୋନ୍ରେ ଥିବା ଏହି ସାଗାଇଙ୍ଗ ଫଲ୍ଟ ଉପରେ ଥିବା ସହରଗୁଡ଼ିକୁ ଭୂକମ୍ପ ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ପ୍ରତିବର୍ଷ ସାଗାଇଙ୍ଗ ଫଲ୍ଟ ଲାଇନ୍ରେ 11 ମିଲିମିଟରରୁ 18 ମିଲିମିଟର ପର୍ଯ୍ୟନ୍ତ ଦୂରତା ବଢ଼ିଥାଏ। ଲଗାତାର ଏହି ଦୂରତା ବଢ଼ୁଥିବାରୁ ଏହି ଫଲ୍ଟ ଲାଇନ୍ରେ ଭୂମିକମ୍ପ ହେବାର ଆଶଙ୍କା ଅଧିକ ରହିଛି। 1946 ମସିହାରେ 7.7 ତୀବ୍ରତା ଓ 2012 ମସିହାରେ 6.8 ତୀବ୍ରତାର ଭୂମିକମ୍ପ ମିଆଁମାରକୁ ଦୋହଲାଇ ଦେଇଥିଲା।
This fault has generated many past earthquake of all magnitude more than 7. This is not the first 7 magnitude. It is the always generated the magnitude more than 7. Just like in the same places it happens in 1956, that is magnitude 7.2. And again it happens in 1956, after that is in 1912. It is also generated magnitude 7.5. And this is again 7.5 in the same zone. That means this is a very highly seismic potential zone, जहां पर भूकंप होने की काफी संभावनाएं के भूकंप जनित माना गया है। वो ये पूरा ही बहुत ही ज्यादा पैमाने पर यहाँ अर्थक्वेक मैग्नीट्यूड 7 के होने वाले क्षेत्र में ही ये पड़ा है।
ସାଗାଇଙ୍ଗ ଫଲ୍ଟ ଲାଇନ୍ରେ ହେଉଥିବା ହଲଚଲର ପ୍ରଭାବ ଉତ୍ତର ପୂର୍ବ ଭାରତର କିଛି ରାଜ୍ୟରେ ମଧ୍ୟ ପଡ଼ିଛି। ତେବେ ଏହାର ତୀବ୍ରତା କମ୍ ରହିଛି। ହେଲେ ଭବିଷ୍ୟତରେ ମିଜୋରାମ, ମେଘାଳୟ ଓ ଅରୁଣାଚଳ ପ୍ରଦେଶ ଭଳି ରାଜ୍ୟରେ ସାଗାଇଙ୍ଗ ଫଲ୍ଟ ଯୋଗୁଁ ବଡ଼ ଧରଣର ଭୂମିକମ୍ପର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସାଗାଇଙ୍ଗ ଫଲ୍ଟ ସକ୍ରିୟ ଭାବେ ଦୂରତା ବଢ଼ାଇ ଚାଲିଥିବାରୁ ଏହା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ମଧ୍ୟ ପ୍ରଭାବିତ କରିବାର ଆଶଙ୍କା ରହିଛି। ତେବେ ସେଠାରେ ଥିବା ନଦୀ ସାଗାଇଙ୍ଗ ଫଲ୍ଟର ପ୍ରଭାବକୁ ହ୍ରାସ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି ଭୂବିଜ୍ଞାନୀମାନେ କହିଛନ୍ତି।
जो वहाँ के म्यांमार का जो सिटी है, वहाँ के छिंदविन बेसिन का, वो छिंदविन बेसिन होता है जो इरावती नदी के बगल में ये पड़ता है, वहाँ पर काफी जो है सब एलुवियल है, वो सारे आज एलुवियल फाउंडेशन है, इसलिए काफी म्यांमार और बैंकॉक ये दोनों की काफी जो है क्षति यहाँ पर रिपोर्टेड है अभी। लेकिन हमारे भारत के जो नॉर्थ ईस्ट इंडिया है, उसे कुछ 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 है, जैसे कि दो स्टेट में, गारो मेघालय में और एक मणिपुर में, वहां भी मैग्नीट्यूड 4 और 3.9 के मैग्नीट्यूड के हुए हैं अर्थक्वेक। तो ये उससे ये आइसोलेटेड इफेक्ट है। हो सकता है कि शेकिंग जब हुआ होगा तो कुछ कुछ फॉल्ट जो है प्री मैच्योर्ड स्टेज में होंगे, जो कि इस शेकिंग के चलते जो है वो इजेक्ट कर दिया होगा अर्थक्वेक। तो ये काफी अच्छा साइन है कि वो रिलीज कर दिया, वो फॉल्ट रिलैक्स हो गया।
ପୃଥିବୀର ଭୂକମ୍ପ ପ୍ରବଣ ଜୋନ୍ ମଧ୍ୟରୁ ସବୁଠାରୁ ସକ୍ରିୟ ସାଗାଇଙ୍ଗ ଫଲ୍ଟର ଦୂରତା ବଢ଼ି ଚାଲିଛି। ପୂର୍ବରୁ ଏହି ଫଲ୍ଟ ଲାଇନ୍ରେ ଥିବା ଅଞ୍ଚଳଗୁଡ଼ିକରେ ବଡ଼ ଧରଣର ଭୂମିକମ୍ପ ହୋଇସାରିଛି। ଥାଇଲାଣ୍ଡ ଏହି ଫଲ୍ଟ ଲାଇନ୍ରେ ନଥିବା ବେଳେ ସେଠାରେ ମଧ୍ୟ ବଡ଼ ଧରଣର ଭୂମିକମ୍ପ ସମସ୍ତଙ୍କୁ ଚକିତ କରିଛି। Bureau report, Kalinga TV.